ପ୍ରକାଶ ପାଇଲା ଓଏଏସ୍ ରେଜଲ୍ଟ। ଏଥର ବିଭିନ୍ନ ବର୍ଗର 153 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2019ରେ ଟପର ହୋଇଛନ୍ତି ଅଶ୍ୱିନୀ କୁମାର ପଣ୍ଡା। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 3 ଜଣ ମହିଳା ରହିଛନ୍ତି। ପରୀକ୍ଷା ପାଇଁ 47,719 ଜଣ ଆବେଦନ କରିଥିଲେ। ଏହା ମଧ୍ୟରୁ 25,780 ଜଣ ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲେ। ମାର୍ଚ୍ଚ 15, 2020ରେ ହୋଇଥିବା ଏହି ପରୀକ୍ଷାରେ 1880 ଜଣ କୃତକାର୍ଯ୍ୟ ହୋଇଥିଲେ। ଏମାନଙ୍କ ମଧ୍ୟରୁ 1610 ଜଣ ଲିଖିତ ପରୀକ୍ଷା ଦେଇଥିବା ବେଳେ ମୋଟ 307 ଜଣଙ୍କୁ ସାକ୍ଷାତକାର ପାଇଁ ଡକାଯାଇଥିଲା। କୃତକାର୍ଯ୍ୟ 153 ଜଣଙ୍କ ମଧ୍ୟରୁ 30 ଜଣଙ୍କୁ ଓଏଏସ୍, 9 ଜଣଙ୍କୁ ଓଏଫ୍ଏସ୍ ଏବଂ 7 ଜଣଙ୍କୁ ଓପିଏସ୍ ତଥା 82 ଜଣଙ୍କୁ ଓଆର୍ଏସ୍ ସହିତ ଅନ୍ୟ ପଦବୀରେ ନିଯୁକ୍ତି ମିଳିବ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଖୁସି। I can't really describe କେତେ ଖୁସି। ମୁଁ ବିଲିଭ ବି କରିପାରିନଥିଲି ଯେ I will top the rank. Hope ଥିଲା କି I will come in the list, କିନ୍ତୁ ମୁଁ କେବେ ଭାବିନଥିଲି ଯେ ମୁଁ ଟପ୍ କରିବି। ପ୍ରଥମତଃ ମୁଁ ମୋର ଏଇ ସକ୍ସେସର ଟାକୁ ମୁଁ ଡେଡିକେଟ୍ କରିବାକୁ ଚାହୁଁଛି to my parents, specifically my mother, and through my mother I want to dedicate this victory to all the mothers across my state. ମୁଁ ସବୁ ମା ମାନଙ୍କୁ ଏଇ ଗୋଟେ ଭିକ୍ଟ୍ରି ଡେଡିକେଟ୍ କରିବା ପାଇଁ ଚାହୁଁଛି, କାହିଁକି ନା ସେମାନଙ୍କର ଯୋଉ ମାନେ ସିନସିୟର ପ୍ରେୟାର ଆଉ ଡେଡିକେସନ ଫର there children. ମୁଁ ମା ଆଉ ସବୁ ମା ମାନଙ୍କୁ ଏଇ ଭିକ୍ଟ୍ରିଟା ଡେଡିକେଟ୍ କରିବା ପାଇଁ ଚାହୁଁଛି, and of course my parents, my family, ମୋର ଯୋଉମାନେ ୱେଲ୍ ୱିଶର, ମାଇ ମେଣ୍ଟର୍ସ ଆଣ୍ଡ ମୋର ଟିଚର୍ସ, ଏ ସମସ୍ତଙ୍କୁ ମୁଁ ଡେଡିକେଟ୍ କରିବା ପାଇଁ ଚାହୁଁଛି। It's a proud moment. ମୁଁ କେବେ ଭାବିନଥିଲି ଯେ I will top the exam. ମୁଁ କେବେ ଭାବିନଥିଲି।
ଆଜ୍ଞା, ରେଜଲ୍ଟ ପାଇଁ ତ ବହୁତ ହି ଖୁସି ଅଛି ଆଉ ୟାର ଶ୍ରେୟ ମୋ ପରିବାର ଜନଙ୍କ ବାପା ଆଉ ମାଙ୍କୁ ଯାହା ବି ହେଲେ ଦେବି। ଆଉ ଏଇଠୁ ମୋର ଇଚ୍ଛା ଏଇଆ କି ଓଡିଶାରୁ ଆହୁରି ପିଲା ଟିକେ ଚେଷ୍ଟା କରିକି ଯଦି ହବ ଷ୍ଟେଟ ସର୍ଭିସ ହଉ କି ୟୁନିୟନ ପବ୍ଲିକ ସର୍ଭିସ କମିଶନ ହଉ, ସେଇଥିରେ ଯଦି ଯିବେ ତାହେଲେ ଆହୁରି ଖୁସିର କଥା ହବ। ଆଜ୍ଞା, ପ୍ରାୟୋରିଟି ତ ଯାହା ବି ହେଲେ ହେଲ୍ଥ କେୟାର, ଏଜୁକେସନ ଆଉ ଇକୋନୋମି ଉପରେ ହିଁ ରହିବ। ତ ସେଇଥିପାଇଁ ମେନ୍ ପ୍ରାୟୋରିଟି ଟିକେ education and health care, specially ସ୍ତ୍ରୀ ଲୋକଙ୍କର ଏବଂ ଝିଅ ମାନଙ୍କ ପାଇଁ।
ତା ପ୍ରକାଶ ପାଇଛି ଓଏଏସ୍ ରେଜଲ୍ଟ। ଏଥର ବିଭିନ୍ନ ବର୍ଗର 153 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2019ରେ ଟପର ହୋଇଛନ୍ତି ଅଶ୍ୱିନୀ କୁମାର ପଣ୍ଡା, ଯାହାଙ୍କୁ ଆପଣ କିଛି ସମୟ ତଳେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 3 ଜଣ ମହିଳା ବି ରହିଛନ୍ତି। ପରୀକ୍ଷା ପାଇଁ 47,719 ଜଣ ଆବେଦନ କରିଥିଲେ। ଏହା ମଧ୍ୟରୁ 25,780 ଜଣ ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲେ। ମାର୍ଚ୍ଚ 15, 2020ରେ ହୋଇଥିବା ଏହି ପରୀକ୍ଷାରେ 1880 ଜଣ
ରାଙ୍କ 3 ରଖି ଟପ୍ 10 ଭିତରେ ରହିଛନ୍ତି ରଶ୍ମିରେଖା ପାତ୍ର। ସିଧାସଳଖ ଆଲୋଚନା କରିବା, ଏ ଯେଉଁ ଖୁସିର ମୁହୂର୍ତ୍ତ ରହିଛି, ଅଧିକ କିଛି ପ୍ରଶ୍ନ। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ। କିଭଳି ଥିଲା ଏକ୍ଜାମ୍, କେତେ ଟଫ୍ ଥିଲା ଏବଂ ଆଜିର ଫଳାଫଳ ପରେ ଆପଣ ଯାହା ଆଶା କରୁଥିଲେ ସେଇଆ ମିଳିଛି ନା ନାହିଁ, କେମିତି ବର୍ତ୍ତମାନର ଅନୁଭୂତି କେମିତି ମ୍ୟାଡ଼ାମ୍?
ହଁ, ନିଶ୍ଚିତ ଭାବେ ମୁଁ ଖୁସି ଅନୁଭବ କରୁଛି। ଆଉ ମୋ ପାଇଁ ବି ଏଇଟା ଗୋଟେ ସରପ୍ରାଇଜ୍ ଥିଲା। ମୁଁ ଭାବିନଥିଲି, ମୋ ର୍ୟାଙ୍କ ଆସିବ ଭାବିଥିଲି, କିନ୍ତୁ ଭାବିନଥିଲି ମୁଁ ଟପ୍ 3ରେ ରହିବି ବୋଲି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମ୍ୟାଡ଼ାମ୍, କେମିତି ଏକ୍ଜାମ୍ କେତେ ଟଫ୍ ଥିଲା ମ୍ୟାଡ଼ାମ୍? କାହିଁକିନା 57,000 ପିଲା ଭିତରୁ ଆସି ଟପ୍ 3ରେ ରହିବା କେତେ ଟଫ୍ ଥିଲା?
ନିଶ୍ଚିତ ଭାବେ ଏଇଟା ଯେହେତୁ ଓଡ଼ିଶାର ସବୁଠୁ ବଡ଼ ପରୀକ୍ଷା ଆମେ କହିପାରିବା, ତ ମୁଁ ମୋର ପ୍ରିପାରେସନ୍ 2017ରୁ ଷ୍ଟାର୍ଟ କରିଥିଲି। ଆଉ ଯେହେତୁ ମୁଁ ଗୋଟେ, ମୋ ବାପା ଜଣେ ଟିଚର୍, ମୋ ମା LHV, ladies health visitor, and ଏଇ ଲାଇନ୍ ପ୍ରତି ସେମାନଙ୍କର ସେତେଟା ଆୱାରନେସ୍ ନଥିଲା। ତ ସେତେବେଳେ ମୁଁ 2017 ଯେତେବେଳେ ମୁଁ ପ୍ରିପେୟାର କରିବା ପାଇଁ ଷ୍ଟାର୍ଟ କଲି, ତ ମୋ ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟେ ଡିଫିକଲ୍ଟ we ଥିଲା। କିନ୍ତୁ ମୋର ଡେଡିକେସନ୍ ଆଉ ମୋର ଇଚ୍ଛା ଶକ୍ତି ନିଶ୍ଚିତ ଭାବେ ମୋ ଏହା ଆଜି ସଫଳତା ମୁଁ ପାଇପାରିଛି।
ମ୍ୟାଡ଼ାମ୍, ପୁରା ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ମୁଁ ସେମିତି ମାନେ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ମୋର ଶ୍ରେୟ ଦେବି, ତା ସହିତ ମୋର ଫ୍ୟାମିଲି, ମୋ ବାପା ମା, ମୋ ଫ୍ୟାମିଲି ଆଣ୍ଡ ମୋର ଅଲ୍ ୱେଦର ଫ୍ରେଣ୍ଡ କାହ୍ନୁ, ସବୁ ସମୟରେ ମୋତେ ସେ ହେଲ୍ପ କରିଛି। ଆଣ୍ଡ ମୋର ଛୋଟ ବେଳରୁ ଯେତେ ବି ମୁଁ ସାର୍ଙ୍କ ପାଖରେ ପଢ଼ି ଆସିଛି, ଯାହା ସଂସ୍ପର୍ଶରେ ବି ଆସିଛି, ଯାହାଠୁ କିଛି ମୁଁ ଶିଖିବାକୁ ପାଇଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣେଇବି। ଆଉ ସମସ୍ତ ଓଡ଼ିଶାକୁ ମୋର କୃତଜ୍ଞତା ଆଉ ସମସ୍ତଙ୍କୁ ମୋର ଅଭିନନ୍ଦନ।
ଖୁସି ମ୍ୟାଡ଼ାମ୍ ଜଣାପଡ଼ୁଛି ଆପଣଙ୍କ ମୁହଁରୁ, ସେ ଖୁସିଟା ପୁରା ଝଲସୁଛି। କିନ୍ତୁ ବଡ଼ କଥା ହେଉଛି।